ଆମେ ସବୁବେଳେ ଆପଣଙ୍କର ଇଣ୍ଟରଭ୍ୟୁ ଦେଖିକି ଆସିଛୁ ଯେ ଆପଣ ସବୁବେଳେ ପାଠ ପଢ଼ାକୁ ବହୁତ ଗୁରୁତ୍ୱ ଦିଅନ୍ତି। ଏବେ କ'ଣ ପଢ଼ାପଢ଼ି ଚାଲିଛି?
ଏବେ ମୋର MBA ସରିଯାଇଛି, ମୁଁ PhD ପାଇଁ ପ୍ରିପେୟାର ହେଉଛି ଆଣ୍ଡ ଦେନ୍ OPSC ପାଇଁ ମଧ୍ୟ ପ୍ରିପାରେସନ୍ ଚାଲିଛି।
ବର୍ତ୍ତମାନ ଦିବ୍ୟା ଆକ୍ଟ୍ରେସ୍ ହେଇଗଲେଣି। ସାଙ୍ଗମାନେ ସେତେବେଳେ ଯେଉଁମାନେ ଆପଣଙ୍କ ସହିତ ଅଡ଼ିସନ୍ରେ ଯାଇଥିବେ, ସେମାନେ ଯେହେତୁ କଟି ଯାଇଥିଲେ, ଏବେ ସେମାନେ ଦେଖିଲେ କ'ଣ କୁହନ୍ତି?
ସବୁଠୁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା ହେଲା ମ୍ୟାମ୍ କି କାହାର ଗୋଟେ ମ୍ୟାରେଜ୍ କି କାହାର ଗୋଟେ ବର୍ଥଡେ, କାହାର ଆନିଭର୍ସରୀ ସେଲିବ୍ରେସନ୍ ପାଇଁ ମୋ ପାଖରେ ଟାଇମ୍ ନଥାଏ। ବହୁତ ଯେଉଁମାନେ ଭୁବନେଶ୍ୱରରେ ରୁହନ୍ତି, ବହୁତ କମ୍ ଟାଇମ୍ ପାଇଁ ଯାଏ, ଆଉ ଯେଉଁମାନେ ଆଉଟ୍ ଅଫ୍ ଷ୍ଟେସନ୍ ରୁହନ୍ତି, ବିଲକୁଲ ଯାଇପାରେନି, ଅନେଷ୍ଟଲି ସେଇଂ, କାହିଁକି ନା ଆପଣ ଜାଣିଛନ୍ତି ସୁଟିଂରେ କେତେ ବିଜି ସ୍କେଡ୍ୟୁଲ୍, ଦେନ୍ ଷ୍ଟଡି, ତ ମୋ ଟାଇମ୍ ହୁଏନି। ତ ସେମାନଙ୍କ ଧାରଣା କି ଇଏ ଗୋଟେ ଆକ୍ଟ୍ରେସ୍ ହେଇଗଲାଣି ବୋଲି ଇଏ ଆମକୁ ଟାଇମ୍ ଦେଉନି କି ଇଏ ଗୋଟେ ମେଣ୍ଟେନ୍ କରୁଛି। ବାକି ସେମିତି କିଛି ନୁହେଁ, ଟାଇମ୍ ନଥାଏ। ତ ଫ୍ରେଣ୍ଡ ମାନେ ସେଇଆ ଭାବନ୍ତି, ହଁ, ତୁ ବର୍ଥଡେକୁ ଡାକିଲେ ଆସିବୁନି, ମ୍ୟାରେଜ୍କୁ ଡାକିଲେ ଆସିବୁନି, ତୁ ଗୋଟେ ବିଜି ହେଇଗଲୁଣି, ମ୍ୟାଡ଼ାମ୍ ଆମର ବିଜି ହେଇଗଲେଣି।
Busy ହେଇଗଲୁଣି।
କିନ୍ତୁ ସେମିତି କଥା ନୁହେଁ। ଆଜି ବି ମୁଁ ସେତେବେଳେ ଯେଉଁ ଦିବ୍ୟା ଥିଲି, ଆଜି ସେମାନଙ୍କ ପାଇଁ ସେଇ ଦିବ୍ୟା ହେଇକି ରହିଛି, କିନ୍ତୁ ମୋ ଟାଇମ୍ ମୋତେ ସପୋର୍ଟ କରେନି।
ନିହାତି। ଘରକୁ ଯେତେବେଳେ ଯାଆନ୍ତି, ମାନେ ଗାଁକୁ ଯେତେବେଳେ ଯାଆନ୍ତି, ଗାଁର ଲୋକମାନେ ବି ସବୁବେଳେ ସିରିଏଲ୍ ଦେଖୁଥାନ୍ତି। ଘର ଲୋକ ତ ନିହାତି ଭାବେ ଗର୍ବ ଅନୁଭବ କରିଥିବେ। ମାନେ ଗାଁର ଝିଅ ହିସାବରୁ କ'ଣ କୁହନ୍ତି ଗାଁ ଲୋକମାନେ?
ଆଉ ଯେବେ ବି ମୁଁ କେନ୍ଦ୍ରାପଡ଼ା ଯାଏ, ଖୁସି ହୁଅନ୍ତି, ମୋତେ ପଚାରନ୍ତି, ଯେଉଁ କ୍ୟାରେକ୍ଟର ଯେଉଁ ପ୍ରୋଜେକ୍ଟରେ କରୁଥାଏ, ପଚାରନ୍ତି କ'ଣ କରୁଛୁ, ଭଲ ଲାଗୁଥିଲା, ଏମିତି କଥା ହୁଅନ୍ତି। ବାକି ଘରେ ଲୋକଙ୍କ ପାଇଁ ମୁଁ ଆଜ୍ ୟୁଜୁଆଲ୍ ଯେମିତି ତାଙ୍କର ଗୋଟେ ଲାଡ଼ଲି ବେଟି ଥିଲି, ଆଜି ବି ସେମିତି। ମୁଁ ଘରକୁ ଗଲେ ବି ଘରର ଆଜ୍ ୟୁଜୁଆଲ୍ ହାଉସ୍ ହୋଲ୍ଡ ୱାର୍କ ସବୁ କରେ। ଘର ଲୋକଙ୍କ ପାଇଁ ମୁଁ କେବେ ବି ଗୋଟେ ଆକ୍ଟ୍ରେସ୍ ନଥିଲି କି ସେଟା ହେଇପାରିବିନି। ତାଙ୍କ ପାଇଁ ଗୋଟେ ଝିଅ।
ଏଇ ଝିଅ ପୂର୍ବରୁ ଯେଉଁ ଦିବ୍ୟା ଥିଲେ, ଏବେ
ହଁ, ଏବେ ବି ସେଇ ଦିବ୍ୟା।
ନିହାତି ରୂପେ ଯଦି ଆମେ ଦେଖିବା ଯେ ଆପଣ ଫିଲ୍ମରେ ବି ଅଭିନୟ କରିସାରିଛନ୍ତି, କେତୋଟି ଫିଲ୍ମରେ ଅଭିନୟ କରିଛନ୍ତି? ଆଉ ଫିଲ୍ମ ପାଇଁ ସିରିଏଲରୁ ଫିଲ୍ମକୁ ଯିବା ଗୋଟେ ଛୋଟ କଥା ନୁହଁ, ସେଟା ସମସ୍ତଙ୍କ ଭାଗ୍ୟରେ ବି ଆସିନଥାଏ। ଯେହେତୁ ଆପଣଙ୍କୁ ମିଳିଛି, କେମିତି କ'ଣ ପାଇଲେ?
ଦେଖନ୍ତୁ, ମୁଭି ପାଇଁ ମୁଁ ଗୋଟେ ଅଡ଼ିସନ୍ ଦେଇଥିଲି। ମୁଭି ପାଇଁ ବି ମୁଁ ଗୋଟେ ଷ୍ଟ୍ରଗଲ୍ କରିଥିଲି। ମୋତେ ଗୋଟିଏରୁ ଦୁଇରୁ ତିନିଟା ମୁଭି ମୁଁ କରିଛି ଆଜ୍ ପାରାଲାଲ ଲିଡ଼୍। ଗୋଟେ ହେଲା ମହାବାହୁ, ଗୋଟେ ହେଲା ରାଉଡ଼ି ରାଜା, ଆଉ ଗୋଟେ ହେଲା ତରଙ୍ଗର ଗୋଟେ ଟେଲିଫିଲ୍ମ ବ୍ରେକଅପ୍ ବାଲା ଲଭ୍ ଷ୍ଟୋରି। କିନ୍ତୁ ଗୋଟେ ବହୁତ ଗୁଡ଼ିଏ ଗୁଡ୍ ନ୍ୟୁଜ୍ ଏଇଟା ମୋ ଫ୍ୟାନ୍ ଫଲୋଅର୍ସଙ୍କ ପାଇଁ, ମୁଁ ଗୋଟେ ଆର୍ଟ ମୁଭିରେ ଲିଡ଼୍ କ୍ୟାରେକ୍ଟରରେ ଆସୁଛି, ଯାହାର ନାଁ ରହିଛି, ନାଁଟା ଆନାଉନ୍ସ କରିବିନି କାହିଁକିନା ପ୍ରଡକ୍ସନ୍ ତରଫରୁ ସସ୍ପେନ୍ସ ଅଛି, କିନ୍ତୁ ଏଇଟା ଗୋଟେ ବହୁତ ବଡ଼ ପ୍ଲାଟଫର୍ମ ମୋ ପାଇଁ। ସେଇ ମୁଭି ଯେବେ ବି ଆସିବ, ସମସ୍ତେ ବହୁତ ଏନ୍ଜୟ କରିବେ ଆଉ ମୋତେ ଗୋଟେ ୟୁନିକ୍ କ୍ୟାରେକ୍ଟର ଦେଖିବାକୁ ପାଇବେ।
ପ୍ରତିଟି ଘରକୁ ସ୍ୱଚ୍ଛ କରିବାର ସଂକଳ୍ପ ହାଇଜିନ୍ ପ୍ରୋ, ହଜାରରେ ଶ୍ରେଷ୍ଠ ବିକଳ୍ପ। ନିଜ ଘରକୁ କ୍ଲିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋର toilet cleaner, floor cleaner, hand wash ଆଉ dish wash. Hygiene pro, hygiene ରଖିବାରେ highest trusted brand. For business inquiry contact 8339988831.